ମାନେ ଯେଉଁ ଆଜି ଏକାଠି ହେଇଛନ୍ତି ଏଇଠି ସାମ୍ବାଦିକ ପ୍ରେସମିଟ୍ରେ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମେ ଯେଉଁ ସୁକିନ୍ଦାବାସୀ ଜୁନ୍ 4 ତାରିଖ ବା ଜୁନ୍ 12 ତାରିଖରେ ଯେଉଁ ସରକାରଟିକୁ ପାଇଲେ, ଡବଲ ଇଞ୍ଜିନ୍ ସରକାର ଭାବି ଆମେ ବହୁତ ଖୁସି ହୋଇଥିଲେ। ଯାହା ହଉ, ଆମ ଓଡ଼ିଶା ଗୋଟିଏ ଡବଲ ଇଞ୍ଜିନ୍ ସରକାର ପାଇଛି। ଆଉ ଆମ ଡବଲ ଇଞ୍ଜିନ୍ ସରକାର ବି ଆମ ମହିଳାମାନଙ୍କୁ କି ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ବି ଜାଣିଛନ୍ତି। ଆମର ଯେଉଁ ମୁଖ୍ୟତଃ ହେଲା ସୁଭଦ୍ରା ଯୋଜନା ଆଉ ନିଯୁକ୍ତି ଏବଂ ଆମର ଯେଉଁ 300 ୟୁନିଟ୍ର ଇଲେକ୍ଟ୍ରିକ୍ ଛାଡ଼ କଥା କହି, ସେ ଓଡ଼ିଆ ଅସ୍ମିତା କଥା କହି ଆମର ଯେଉଁ ଆସିଥିଲା ସରକାରକୁ, ଆମେ ଯାହା ହଉ ଏଇ ଯେଉଁ ସରକାରଟିକୁ ପାଇଲେ, ତାପରେ ଆମର ଯେଉଁ ବିଧାୟକ ବନ୍ଧୁକୁ ମନ୍ତ୍ରୀ ରୂପେ ପାଇଲେ, ଆମେ ସୁକିନ୍ଦାବାସୀ ଖୁସି ହେଲେ। ଯାହା ହଉ, ଆମର ଅଭାବ ଅସୁବିଧା ସବୁ ଦୂର ହେଇଯିବ। କିନ୍ତୁ ଆମର କ'ଣ ଦୁର୍ଭାଗ୍ୟର କଥା, ଆମେ ଆଜି 11 ମାସ ଭିତରେ 11 ମିନିଟ୍ ବି ନିଜକୁ ସୁରକ୍ଷିତ ମନେ କରିପାରିନାହୁଁ। ନାରୀମାନେ ଆଜି, ଯେଉଁ ନାରୀମାନେ ଆପଣମାନେ ଦେଖୁଥିବେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଗୋଟିଏ ରାଲି ହେଲେ ନାରୀମାନେ ଏମିତି ମାତ୍ରାରେ ଆସୁଥିଲେ, ଯେଉଁଠିକି ପୁରୁଷମାନେ ପଶିବାକୁ ସାହସ କରୁନଥିଲେ। ସେଥିରୁ ଜାଣୁଥିବେ ନାରୀମାନେ କେତେ ଆଗରେ ଥିଲେ। କିନ୍ତୁ ଆପଣମାନେ ଆଜି ଦେଖୁଥିବେ, କୌଣସି ସଭା ସମିତିରେ ହାତ ଗଣତି 10ଟି ନାରୀ ହେବା ବହୁତ ଭାଗ୍ୟର କଥା। ସେଥିରୁ ଜାଣୁଥିବେ ନାରୀମାନେ କେତେ ସୁରକ୍ଷିତ। ଆଉ ଆପଣମାନେ ମୋର ବନ୍ଧୁମାନେ ବହୁତ କହିଲେ, ସେଇ ସବୁ ବିଷୟରେ ଆଉ ଅଧିକ ଆଲୋଚନା କରୁନାହିଁ। କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ମୋର ଗୋଟେ ଅନୁରୋଧ, ଆମର ଯେଉଁ ବରିଷ୍ଠ ନେତା ବା ଆମମାନଙ୍କର ଯିଏ ମୁରବୀ ବୋଲି ସମସ୍ତେ ଏଇ ସରକାରୀ ଦଳ ବି ମାନିଥିଲେ, ଆମ ବିରୋଧୀ ଦଳ ବି ମାନିଥିଲେ, ଯେଉଁମାନେ ଆଜି ନେତା ହେଇଛନ୍ତି ସେମାନେ ବି ମାନିଥିଲେ। ସେଇ ଯେଉଁ ବରିଷ୍ଠ ଲୋକଟି ଯିଏ ଆମ ସୁକିନ୍ଦାକୁ ସାରା ବିଶ୍ୱରେ ପରିଚିତ କରାଇଲା, ଯାହା ଲାଗି ଆମେ ଆଜି କାର୍ଯ୍ୟ କରି ଆମର କ'ଣ ଆର୍ଥିକ ଉନ୍ନତି ପଥରେ ଆମେ ଆଜି ଗଲେ, ଏଇ ଯେଉଁ ବଡ଼ ବଡ଼ କୋଠା ଘରେ ରହୁଛନ୍ତି, ଏସି ତଳେ ଶୋଉଛନ୍ତି, ଏସବୁର ଅବଦାନ ସେଇ ବରିଷ୍ଠ ବ୍ୟକ୍ତି ଜଣଙ୍କର। ସେଇ ଯେଉଁ ବରିଷ୍ଠ ବ୍ୟକ୍ତି ବିରୁଦ୍ଧରେ ଯେଉଁ କୁତ୍ସା ରଟନା କରାହେଉଛି, ସେଇ କୁତ୍ସା ରଚନାରୁ ଟିକେ ବିରତି ରୁହନ୍ତୁ। ଏଇଟା ମୋର ସରକାରଙ୍କୁ ଅନୁରୋଧ। କାରଣ ବିରୋଧୀ ଦଳ ସରକାର ନିଶ୍ଚୟ ପରିବର୍ତ୍ତନ ହେବ। ସରକାର ପରିବର୍ତ୍ତନ ହେଇଛି, ସେଥିରେ କୌଣସି ଦୁଃଖ ନାହିଁ। ଆମେ ବିରୋଧୀ ଦଳରେ ବସିଛୁ, କିନ୍ତୁ ବିରୋଧୀ ଦଳ ଏଗନେଷ୍ଟରେ ଏତେ କୁତ୍ସା ରଟନା କରାନଯାଉ। ଆଉ ଯେଉଁ ବିଧାୟକ ବନ୍ଧୁ ଆମର ଯେଉଁ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଆଜି ହାରି ଯାଇଛନ୍ତି, ସେ ବି ଜଣେ ସାଧାରଣ ମଣିଷ ନୁହନ୍ତି। ସେ ତାଙ୍କଠି ବହୁତ ବ୍ୟକ୍ତିତ୍ୱ ରହିଛି, ଯିଏ ପୁଣି ଆଗାମୀ 5 ବର୍ଷ ଭିତରେ ଆପଣମାନେ ସେ ବ୍ୟକ୍ତିତ୍ୱକୁ ଦେଖିବେ। ଆଉ ମୁଁ ଅଧିକ କହୁନାହିଁ, ମୋର ବନ୍ଧୁଗଣ ସବୁ କହିଛନ୍ତି, ଏତିକି କହି ରହୁଛି। ଧନ୍ୟବାଦ।